ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେବ କିଛି ନୂଆ ଓଡ଼ିଶା ସ୍କଲାରସିପ୍ ବାବଦରେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ +3, +2, କିଛି +3 PG ପଢ଼ୁଛନ୍ତି ଆଉ ନୂଆ ଓଡ଼ିଶା ସ୍କଲାରସିପ୍ରେ ଯୋଗ ଦେଇଥିଲେ କିମ୍ବା ଆପ୍ଲାଏ କରିଥିଲେ ବରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ, ତ ଏଇଟା କୁହାଯାଉଛି ବରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ, ସେ ପିଲାମାନଙ୍କ ପାଇଁ ଆଜି ଖୁସି ଖବର। କାହିଁକି ଏହି ସ୍କଲାରସିପ୍ରେ କିଛି ମିଳିବାକୁ ଯାଉଛି ଟଙ୍କା। ଯେଉଁ ମାତ୍ରାରେ ପିଲାମାନେ ଆପ୍ଲାଏ କରିଥିଲେ, +3 କିମ୍ବା PG ଏ ପିଲାମାନେ ଆପ୍ଲାଏ କରିଥିଲେ ନା, ସେମାନଙ୍କ ପାଇଁ ଆଜି ଖୁସି ଖବର। ଆଜି ମିଳିବାକୁ ଯାଉଛି 9,000 ଟଙ୍କା କିମ୍ବା ମହିଳାମାନଙ୍କ ପାଇଁ 10,000 ଟଙ୍କା ବରଗଡ଼ ଡିଷ୍ଟ୍ରିକ୍ଟ ସମସ୍ତ କଲେଜରେ। ଦେଖନ୍ତୁ, ଆପଣମାନେ କ'ଣ କରିବେ? କିଛି ପଇସା ପାଇବା ପାଇଁ ଚେକ୍ କରିବାକୁ ପଡ଼ିବ କ'ଣ? ଦେଖନ୍ତୁ, ଆଜି ଲଗ୍ଇନ୍ ଜାଗାରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଜାଗାରେ କ୍ଲିକ୍ କରିଦେବେ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଜାଗାରେ କ୍ଲିକ୍ କରିଦେବେ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା କିଛି ଗୋଟେ ପିଲାର ଲଗ୍ଇନ୍ କରିଥିଲି। କାହିଁକି ଏଇଟା କାଲି ରେଜିଷ୍ଟ୍ରେସନ୍ କରିଥିଲା ସେ ପିଲାଟା, ଯେଉଁଥିରେ କି କିଛି ଡେଟ୍ ବଢ଼ା ଦିଆଯାଇଥିଲା ନୂଆ ଓଡ଼ିଶା ସ୍କଲାରସିପ୍ରେ। ତ ସେଇ ପିଲାର ଏଇଟା ଲଗ୍ଇନ୍ କରିଦେଇଛି। ତ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯାଇକି ଲଗ୍ଇନ୍ କରିବେ। ପେମେଣ୍ଟ ପ୍ରୋସେସ୍ ଲେଖା ହେଉଥିବ। ଯଦି ପେମେଣ୍ଟ ପ୍ରୋସେସ୍ ଲେଖା ହେଉଛି, ତାହେଲେ ଆଜି ପେମେଣ୍ଟଟି ଆପଣମାନଙ୍କର ପଡ଼ିଯିବ। ବରଗଡ଼ ଡିଷ୍ଟ୍ରିକ୍ଟ ଯେଉଁ ଯେତେ ପିଲା ଅଛନ୍ତି କିମ୍ବା ନୂଆ ଓଡ଼ିଶା ସ୍କଲାରସିପ୍ରେ ଯୋଗ ଦେଇଥିଲେ କିମ୍ବା ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆଜି ଖୁସି ଖବର। କାହିଁକି ସେମାନଙ୍କ ପଇସାଟା ଆଜି ଆସିଯିବ। ଦେଖନ୍ତୁ, ଆଜି 24 ଘଣ୍ଟା ଭିତରେ ଯେତେବେଳେ ହଉ ପଇସାଟା କ୍ରେଡ଼ିଟ୍ ହେବ ଆପଣମାନଙ୍କ ଆକାଉଣ୍ଟରେ। ଯଦି କିଛି କିଛି ଆକାଉଣ୍ଟରେ କିଛି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଯାଇକି ସଲଭ୍ କରିଦିଅନ୍ତୁ, କାହିଁକି ଆଜି ପେମେଣ୍ଟଟା ଆସିଯିବାକୁ ପଡ଼ିବ। ତ ଏତେ ଥିଲା ଆମ ଚ୍ୟାନେଲ୍ର କିଛି ମେନସନ୍। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ରେ କିଛି କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆଉ ଯଦି ଏହି ନୂଆ ଓଡ଼ିଶା ସ୍କଲାରସିପ୍ର କିଛି ଟଙ୍କା ଆସିଲେ ମୁଁ ଆପଣମାନଙ୍କୁ ଫେର୍ ଗୋଟେ ଭିଡ଼ିଓ ବନାଇଦେବି। ଆଉ ଯଦି କିଛି ଡାଉଟ୍, ତାହେଲେ କମେଣ୍ଟ କରିବେ, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ବନାଇକି ଆଣିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଆଉ କିଛି କିଛି କାହା ପଇସା ଯଦି ଆସିଲା, ତାହେଲେ କମେଣ୍ଟ କରିଦେବେ।